ଗୋଟିଏ ବସ୍ତିର ତିନି ଲୁଟେରାଙ୍କୁ କାବୁ କଲା ପୋଲିସ। ଗତ କିଛିଦିନ ତଳେ ଏମାନେ ଏତେ ସକ୍ରିୟ ଥିଲେ ଯେ ପୋଲିସକୁ ଚ୍ୟାଲେଞ୍ଜ ଦେଇଥିଲେ। ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଲୁଟ୍ କରୁଥିଲେ। ହେଲେ ଆଉ ବେଶୀ ଦିନ ଲୁଚି ପାରିଲେନି ଏହି ଲୁଟେରା, ପୋଲିସ ହାବୁଡ଼ରେ ପଡ଼ିଗଲେ। ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ କଟକ ଜିଲ୍ଲା ଦରଖାପାଟଣା ଦୁର୍ଗା ମନ୍ଦିରରୁ ଚୋରି ଘଟଣାରେ ମଧୁପାଟଣା ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିଛି। 5 ଦିନ ପରେ ଧରାପଡ଼ିଛନ୍ତି ଏହି ତିନି ଲୁଟେରା। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ 28 ତାରିଖ ଦରଖାପାଟଣା ପୂଜା ମଣ୍ଡପରୁ ଠାକୁରଙ୍କ ଅଳଙ୍କାର ଓ ହୁଣ୍ଡିରେ ଥିବା ଅର୍ଥ ଲୁଟ୍ କରିଥିଲେ ଏମାନେ। ଆଉ ସିସିଟିଭିରେ ଲୁଟ୍ ବେଳର କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାକୁ ଯାଞ୍ଚ କରି ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ କିଛି ଲୁଟ୍ ଟଙ୍କା, କିଛି ଅଳଙ୍କାର, ଏକ ସ୍କୁଟି ଲୁଟ୍ରେ ବ୍ୟବହାର କରିଥିବା କିଛି ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଏହି ଲୁଟେରାମାନେ କଟକ ମଧୁପାଟଣା ଥାନା ଅଞ୍ଚଳରେ ଗତ ଜାନୁଆରୀ 20 ତାରିଖରେ ଆଉ ଏକ ମନ୍ଦିର ଓ ଦୋକାନ ଲୁଟ୍ ଘଟଣାରେ ମଧ୍ୟ ସମ୍ପୃକ୍ତି ଥିବା ତଦନ୍ତ ବେଳେ ଜଣାପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଲା, ଏହି ଲୁଟେରାମାନେ ଗୋଟିଏ ସାହିର ବୋଲି ଜଣାପଡ଼ିଛି। ଅନ୍ୟପଟେ ଏମାନଙ୍କଠୁ ଚୋରି ରୂପା ମୁକୁଟ କିଣୁଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଏନେଇ ଏଡିସିପି ଅନିଲ ମିଶ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତିନି ଗୋଟି ସ୍ଥାନରୁ ଚୋରି ହେଇଥିଲା। ଉକ୍ତ ତିନି ଗୋଟି ସ୍ଥାନର ତଦନ୍ତ ଯେତେବେଳେ କରାଗଲା, ପ୍ରଥମେ ଦରଖାପାଟଣା କେସ୍ର ଯେତେବେଳେ ତଦନ୍ତ କରାଗଲା, ସେଥିରୁ ଆମକୁ ସଫଳତା ମିଳିଛି। ଏଥିରେ ଯେଉଁ ସମୁଦାୟ ଚାରିଜଣ ଅଭିଯୁକ୍ତ ଯେଉଁମାନେ ଅଛନ୍ତି, ତିନି ଜଣ ଯେଉଁମାନେ କି ଚୋରି କରନ୍ତି ଆଉ ଜଣେ ରିସିଭର, ଯେଉଁମାନଙ୍କୁ ନେଇକି ଚୋରି ଜିନିଷ ସେ ଦିଅନ୍ତି, ସେ ଚାରିଜଣ ଯାକଙ୍କୁ ଆମେ ଗିରଫ କରିଛୁ। ଆଉ ତାଙ୍କ ପାଖରୁ ଯେଉଁ ଚୋରି ହେଇଥିବା ମୁକୁଟ, ରୂପାର ମୁକୁଟର ଯେଉଁ ରୂପା ବ୍ୟବହାର କରାହେଇଥିଲା, ତାକୁ ତରଳେଇ ଦେଇଥିଲା ସେ ରୂପା ଏବଂ ନାକଫୁଲ ଠାକୁରାଣୀଙ୍କର, ଆଉ ଯେଉଁ ସ୍କୁଟି ବ୍ୟବହାର କରିଥିଲେ ତାକୁ ଏବଂ ଭଙ୍ଗା ତାଲା ଆଉ ଯେଉଁ ଆଇରନ୍ କ୍ରୋ ବାର୍ ଯେଉଁଥିରେ ସେମାନେ ଭାଙ୍ଗିକି ଚୋରି କରୁଥିଲେ, ଉକ୍ତ ସବୁ ସମସ୍ତ ସାମଗ୍ରୀ ଜବତ ଆମେ କରିବାକୁ ସକ୍ଷମ ହେଇଛୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।